ହ୍ୟାଲୋ, ହାଇ, ନମସ୍କାର। ମୁଁ କାଶୀ ଆପଣଙ୍କୁ ସ୍ୱାଗତ କରୁଛି କାଶୀ କମାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ବନେଇବା ହୋମ୍ ମେଡ୍ ଫ୍ୟାନ୍ ବା ଘରେ ଆପଣ ମଧ୍ୟ କିପରି ଫ୍ୟାନ୍ ବନେଇ ପାରିବେ। ଏହା ଗୋଟେ ଛୋଟ ପ୍ରୋଜେକ୍ଟ, ସ୍କୁଲ ପ୍ରୋଜେକ୍ଟ ମଧ୍ୟ ଏହାକୁ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକତା ଅଛି। ଆପଣଙ୍କୁ ଏକ 9 ଭୋଲ୍ଟ ହେଉ ବା 12 ଭୋଲ୍ଟ ହେଉ, HW ହେଉ ବା EW ହେଉ, ଗୋଟେ ବ୍ୟାଟେରୀର ଆବଶ୍ୟକତା ଅଛି ଏବଂ ଏକ ଟୟ ମଟର ଆବଶ୍ୟକତା ଅଛି ଏବଂ ବ୍ୟାଟେରୀ କ୍ୟାପ୍ର ଆବଶ୍ୟକତା ଅଛି। ଏବଂ ଆପଣଙ୍କୁ ଏହାକୁ ବନେଇବା ପାଇଁ ହେଲେ ଥର୍ମୋକୋଲ ବା ସୋଲର ମଧ୍ୟ ଆବଶ୍ୟକତା ଅଛି। ଦେଖନ୍ତୁ, ଏହା ସୋଲ, ଏହା ଏକ ବଡ଼ ସୋଲ ଏବଂ କିଛି ଛୋଟ ଛୋଟ ସୋଲକୁ ମୁଁ ମଧ୍ୟ କାଟିକି ମୋ ପାଖରେ ରଖିଛି, ଆପଣ ଦେଖିପାରୁଥିବେ। ସିମ୍ପଲରେ ଆମେ ମଟର ତିଆରି କରିବା ନା କିପରି, ଦେଖନ୍ତୁ। ଏଇ ଯେଉଁ ଦୁଇଟି ସୋଲ ଅଛି, ପ୍ରଥମେ ଏଇ ଦୁଇଟିକି ଆମେ ଗମ୍ରେ ଆଗେ ଲଗେଇଦେବା। ଦେଖନ୍ତୁ, ଏଇ ଯେଉଁ ଦୁଇଟି ସୋଲ ଥିଲା, ତାକୁ ଆମେ ଏବେ ଗମ୍ରେ ଲଗେଇ ଦେଇଛେ। ତାପରେ ନେକ୍ସଟ ଥିଙ୍ଗ ହେଉଛି, ଏଇଠିକି ନା ପ୍ରଥମେ ଆମେ କିଛି ଗମ୍ ନେବା। ନେଇସାରିଲା ପରେ ଏଇ ଯେଉଁ ସୋଲ ଦୁଇଟିକି ଏଇଠି ଆମେ ଏଇପରି ଲଗେଇଦେବା। ଦେଖନ୍ତୁ ଆପଣମାନେ, ଲଗେଇ ସାରିବା ପରେ ଏବେ ଆମର ଫ୍ୟାନ୍ ଷ୍ଟାଣ୍ଡ ପ୍ରିପେୟାର ହୋଇଯାଇଛି। ନେକ୍ସଟ ଥିଙ୍ଗ ନା କ'ଣ, ଦେଖନ୍ତୁ ଆପଣ। ଦେଖନ୍ତୁ, ଏହିପରି ଭାବରେ ମୁଁ ବନେଇଛି ହୋମ୍ ମେଡ୍ ଫ୍ୟାନ୍। ଆପଣ କିପରି କରିବେ? ନେକ୍ସଟ ଥିଙ୍ଗ ହେଉଛି, ଆମେ ଯେଉଁ ବ୍ୟାଟେରୀଟି ନେବା, ବ୍ୟାଟେରୀଟିକି ଏହିପରି ଭାବରେ ଏଇଠି ଗମ୍ ସାହାଯ୍ୟରେ ଲଗେଇଦେବା। ଆପଣମାନେ ଦେଖନ୍ତୁ, ଏବେ ଗମ୍ ସାହାଯ୍ୟରେ ମୁଁ ଲଗାଉଛି। ଅଲରେଡ଼ି ବ୍ୟାଟେରୀଟି ଏବେ ଗମ୍ ସାହାଯ୍ୟରେ ଲଗେଇ ଦେଇଛି। ଏବଂ ଆମର ଯେଉଁ DC battery ରହିଲା, ଆପଣ ଦେଖନ୍ତୁ, ଆମର ଯେଉଁ 9 ଭୋଲ୍ଟ ବ୍ୟାଟେରୀ ଅଛି, ସେ 9 ଭୋଲ୍ଟ ବ୍ୟାଟେରୀ କି ଏଇଠିକିନା ତା ପଛରେ ଗମ୍ ସାହାଯ୍ୟରେ ମଧ୍ୟ ଆମେ ଚିପକେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ବର୍ତ୍ତମାନ ହୋମ୍ ମେଡ୍ ଫ୍ୟାନ୍ ବା ହୋମ୍ ମେଡ୍ ପଙ୍ଖା ମଧ୍ୟ ଏହାକୁ କହିପାରିବା। ଘରେ ବନେଇବା ପାଇଁ ପଙ୍ଖା ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଯେକୌଣସି ଗୋଟେ ପ୍ରପେଲର ବା ଫ୍ୟାନ୍ର ଯେଉଁ ପତା ଆପଣମାନେ କହିପାରିବେ, ତାହାକୁ ୟୁଜ୍ କରିବା। ଆମେ କ'ଣ କରିବା ନା, ଏଇ ଯେଉଁ ମଟର ତା ଆଗରେ ଏହାକୁ ଏହିପରି ଭାବରେ ରଖିଦେବା। ଏବେ ଦେଖନ୍ତୁ, ଏହା ଆମର ଏବେ ପ୍ରସ୍ତୁତ ହୋଇଚାଲିଛି। ଆପଣମାନେ ଦେଖିପାରୁଥିବେ, ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ନେକ୍ସଟ ଥିଙ୍ଗ ଆପଣ କ'ଣ କରିବେ, ଦେଖନ୍ତୁ, ଏ ଗ୍ଲୁ ଗନ୍କୁ ସାଇଡ଼୍ରେ ଆମେ ଏବେ ରଖିଦେବା, କାହାର କିଛି କାମ ନାହିଁ। ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ହୋମ୍ ମେଡ୍ ଫ୍ୟାନ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ନର୍ମାଲ ଥିଙ୍ଗ କିଛି ନାହିଁ। ଥର୍ମୋକୁଲ ନେଇଛି, ତା ଉପରେ ଦୁଇଟି ଥର୍ମୋକୁଲ ରଖିଛି, ତା ଉପରେ ବ୍ୟାଟେରୀ ରଖିଛି ଏବଂ ବ୍ୟାଟେରୀରେ ଏଇ ଯେଉଁ ଆମର ରହିଛି HW battery cap, battery ସହିତ କନେକ୍ସନ୍ କରୁଛି। ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଥିଙ୍ଗ କିଛି ନାହିଁ, ଏଇ ଯେଉଁ କ୍ୟାପ୍କୁ ବ୍ୟାଟେରୀ ସହ କନେକ୍ସନ୍ କଲେ ଆମ ଫ୍ୟାନ୍ ଘୁରିବ। ଏହା ହେଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ଏବେ ଫ୍ୟାନ୍ ଘୁରୁଛି। ଏଇ ବ୍ୟାଟେରୀଟାକୁ କାଢ଼ିଦେଲେ, ଏଇ କ୍ୟାପ୍କୁ କାଢ଼ିଦେଲେ ଆମ ଫ୍ୟାନ୍ ବନ୍ଦ ହେଇଯାଉଛି ଏବଂ କ୍ୟାପ୍ଟିକୁ ଦେଲେ ଫ୍ୟାନ୍ ଘୁରିବାରେ ଲାଗୁଛି। ଏହା ଥିଲା ଆଜିର ଟ୍ରିକ୍, ହୋମ୍ ମେଡ୍ ଫ୍ୟାନ୍। ଆପଣ ହୋମ୍ ମେଡ୍ ଫ୍ୟାନ୍ କିପରି ବନେଇବେ, ଏହାକୁ ଗୋଟେ ଛୋଟ ପ୍ରୋଜେକ୍ଟ ମଧ୍ୟ ଆପଣ କରିପାରିବେ। ଏହାକୁ ଘରେ ମଧ୍ୟ କରି ଛୋଟ ପିଲାଙ୍କୁ ମଧ୍ୟ ଆପଣ ଦେଖେଇ ପାରିବେ କି କିପରି ହୋମ୍ ମେଡ୍ ଫ୍ୟାନ୍ କରିପାରିବେ। ଦେଖନ୍ତୁ, ଆଉ ଖୋଲିଲେ ବନ୍ଦ ହେଇଯାଉଛି, ଏହାକୁ ଦେଲେ ବ୍ୟାଟେରୀ ଚାଲିଲା। ଏହା ହେଉଛି ହୋମ୍ ମେଡ୍ ଫ୍ୟାନ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।